ମନୋରଞ୍ଜନ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ମଣ୍ଡାସାହି ନିକଟରେ ମନୋରଞ୍ଜନ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ମା ସିଦ୍ଧିଦାତ୍ରୀ ଦିବ୍ୟଜୀବନ ସେବାଶ୍ରମର ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ ଯୋଗ ଦେଇଥିବା ବେଳେ ତାଙ୍କ ସହିତ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ରାଉଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଈଶ୍ୱର ଚନ୍ଦ୍ର ନନ୍ଦ, ଡକ୍ଟର ଅକ୍ଷୟ ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ ଅବଧୂତ ମିଶ୍ର ଓ ପ୍ରମୁଖ ବରେଣ୍ୟ ଅତିଥିମାନେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶିବିରକୁ ଆରମ୍ଭ କରିଥିଲେ। ତେବେ ଏହି ଶିବିରରେ 31 ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଯାଇ ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଥିବା 10 ଗୋଟି ବିଦ୍ୟାଳୟକୁ ନେଇ କରାଯାଇ ଛୋଟ ଛୋଟ ପିଲାମାନେ ନାଚ, ଗୀତ, ଡ୍ରାମା ପ୍ରଭୃତି ପରିବେଷଣ କରି ଅତିଥି ଓ ଦର୍ଶକମାନଙ୍କ ମନମୁଗ୍ଧ କରିଥିଲେ। ଏ ପ୍ରତିଭା କାର୍ଯ୍ୟକ୍ରମରେ ସରିବା ପରେ ଶେଷ ପ୍ରତିଭାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟ ଶେଷରେ ମନୋରଞ୍ଜନ ସ୍ପୋର୍ଟିଂ କ୍ଲବର ସଦସ୍ୟମାନେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମଣ୍ଡାସାହି ମନୋରଞ୍ଜନ ସ୍ପୋର୍ଟିଂ କ୍ଲବ ଦ୍ୱାରା ଆୟୋଜିତ ପ୍ରତିଭା ଅନ୍ୱେଷଣ ଏବଂ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବର୍ତ୍ତମାନ ଚାଲିଛି। ଆଜି ମୁଁ ଦେଖୁଛି, ଆଜି ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ମୋର ଯୁବକ ଛାତ୍ରମାନେ ଆସିକି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କଲେ, ନିଶ୍ଚିତ ଭାବରେ ଗୋଟେ ଆମ ପାଇଁ ଗୋଟେ ବାର୍ତ୍ତା ଯିବ। କାରଣ ଅନେକ ରୋଗୀ ରକ୍ତ ହୀନତାରୁ ମୃତ୍ୟୁବରଣ କରିଥାନ୍ତି। ଆଜି ଯେଉଁ 31 ୟୁନିଟ୍ ରକ୍ତ ଦାନ କରିଛନ୍ତି ସ୍ୱେଚ୍ଛାକୃତ ଭାବରେ, ଆଗାମୀ ଦିନରେ ଏହା କିଭଳି ବ୍ୟାପକ କରାଯିବ ଏବଂ ଯେଉଁ ଯୁବକ ସଂଘ ପିଲାମାନେ ତାଙ୍କର ଆନ୍ତରିକତା ସହିତ ଏଠି କାର୍ଯ୍ୟକ୍ରମ କରିଛନ୍ତି, ପ୍ରତିଭା ଅନ୍ୱେଷଣ, ବହୁତ ପିଲା ଏଠି ଆଜି ବିଭିନ୍ନ ସବଜେକ୍ଟରେ ଭାଗ ନେଇଥିଲେ। ତା ଭିତରେ କିଛି ପ୍ରତିଭା ମଧ୍ୟ ଆମେ ପାଇଛେ। ଆଗାମୀ ଦିନରେ ଏହାକୁ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଯେତେ ଗୁଡ଼ିଏ ଅନୁଷ୍ଠାନ, ଆମ ଶିକ୍ଷା ଅନୁଷ୍ଠାନ ଅଛି, ତାଙ୍କୁ ଏଠି ସାମିଲ କରି କେମିତି ବ୍ୟାପକ ଭାବରେ ଆହୁରି ପ୍ରତିଭାମାନଙ୍କୁ ମାନେ ଖୋଜି ପାଇବୁ, ତାର ସୁବ୍ୟବସ୍ଥା କରିବୁ ଏବଂ ମୁଁ ସାଧୁବାଦ ଦେଉଛି ଏ ଅନୁଷ୍ଠାନକୁ ଯେ ଦୀର୍ଘଜୀବୀ ହେଉ।
କୃତ ରକ୍ତଦାନ ଏଇଟା ଗୋଟିଏ ବଡ଼ ଉପହାର ଦେଇଛି, ଯେଉଁଟାକି ଆଜିକାଲିକା ମନୁଷ୍ୟ ସମାଜ ପାଇଁ, ଯେଉଁଥିରେ କି ଅକାଳ ମୃତ୍ୟୁରୁ ହୁଏତ ବଞ୍ଚେଇ ଦେଉଛି। ତା ସହିତ ଏ ଦାନ ଠାରୁ ଆଉ ବଡ଼ ଦାନ ସୃଷ୍ଟିରେ କିଛି ନାହିଁ। ସୃଷ୍ଟିରେ ଅନେକ ପ୍ରକାର ଦାନ ଥାଏ, ଅନେକ ପ୍ରକାର ଦାନ ଦେଇକରି ମଣିଷ ନିଜକୁ ମହାନ ବୋଲି ସ୍ୱୀକାର କରେ, କିନ୍ତୁ ରକ୍ତଦାନ ଦ୍ୱାରା ଯେ କି ଗୋଟିଏ ଜୀବନକୁ ସେ ବଞ୍ଚେଇ ଦିଏ, ୟାଠାରୁ ବଡ଼ ଜିନିଷ ଆଉ କିଛି ନାହିଁ। ସେଇଥିପାଇଁ ଆମେ ସମସ୍ତେ ପିଲାବେଳେ ଜାଣିଛେ, ଆମେ ପାଠ ପଢ଼ିଛେ ଯେ ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେଇ, ପରହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ଼ କେ ନାହିଁ। ତେଣୁ ଅନ୍ୟର ହିତ କାମନା କରିବା, ହିତ ସାଧନ କରିବା, ଅନ୍ୟର ରୋଗରୁ ମୁକ୍ତି ଦେବା ବା ତାକୁ ଦାନ କରିବା ଦ୍ୱାରା ସେମାନଙ୍କ ଜୀବନରେ କିଛି ଆନନ୍ଦ ପ୍ରଦାନ କରିବା, ଏଇଟା ଆମ ମାନବୀୟ ଧର୍ମ ଏବଂ ଏହାକୁ ଆମେ ଠିକ୍ ଭାବରେ ପ୍ରତିପାଳନ କରିବା ଉଚିତ ଏବଂ ଏହାର ମୂଲ୍ୟ ବୁଝିବା ଉଚିତ। ତେଣୁ ଜଣେ କାହିଁକି, ଏମିତି ଅନେକ ଲୋକଙ୍କ ଦ୍ୱାରା ଯଦି ଏଇଭଳି କାର୍ଯ୍ୟ କରାଯାଏ, ତାହେଲେ ଆମେ ବୋଧହୁଏ ଖୁସି ହେବୁ, ଏ ଦେଶ ମଧ୍ୟ ଖୁସି ହେବ।